ଆଜ୍ଞା, ଯେତେବେଳେ ଭେରି ଷ୍ଟ୍ରଙ୍ଗ ହେବ ଏଲନିନୋ, ଯେତେବେଳେ ବର୍ତ୍ତମାନ ଏହାର ପ୍ରଭାବରେ ଯେତେ ମାତ୍ରାରେ ଗୋଟେ ଗରମ ଅନୁଭୂତ ହେଉଛି ବା ଗୋଟେ ୱାର୍ମ କଣ୍ଡିସନ ଦେଇକି ରାଜ୍ୟ ହେଉ ବା ଦେଶ ହଉ ଗତି କରୁଛି, କିନ୍ତୁ ଯେତେବେଳେ ନଭେମ୍ବର ମାସରେ ଏହା ଷ୍ଟ୍ରଙ୍ଗ ହେବ, ତ ସେତେବେଳେ ଆମେ ଆଶା କରିପାରିବା କି ଯୋଉ ୱିଣ୍ଟର ଶୀତର ପ୍ରଭାବ ବି କୌଣସି ପ୍ରକାର ଦେଖାଦେବନି?
ହଁ, ନିଶ୍ଚିତ ଦେଖ, ଏମିତି କହିପାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାପମାତ୍ରା ଅଧିକ ରହୁଛି ଆଣ୍ଡ ଏଲିନୋ ଏବେ ନ୍ୟୁଟ୍ରାଲ, ଏଲିନୋ ନ ଆସେ। ଆକଳନ କରାଯାଉଛି ସାରା ବିଶ୍ୱ ଧର ଏଲିନୋ ହୁଏ, ତାର ଦୁଇଟି ପ୍ରଭାବ ଥାଏ। ଗୋଟେ ହଉଛି ତାପମାତ୍ରା ବୃଦ୍ଧି, ଗୋଟେ ହଉଛି ବର୍ଷାର ଅନିୟମିତତା। ବର୍ଷା ହେତୁ ତାପମାତ୍ରା ପ୍ରଭାବିତ ହେଇଥାଏ, ବର୍ଷା କମ ଥାଏ। ଆକଳନ କରାଯାଉଛି ଯେ ଆମର ଏଲିନୋ ଯୋଉ ବର୍ତ୍ତମାନ ଯୋଉ ଗରମ ଆମେ କହୁଛେ, ଓଡ଼ିଶାର ଗରମ କଥା କହୁଛେ, ଏଇଟା ଆମେ ଏଲିନୋ ସିଧା କହିପାରିବାନି। ଏଇଟା ଆମେ କହିବା ଏଇଟା ସାଧାରଣ ଥାଏ। ପଶ୍ଚିମ ଓଡ଼ିଶାରେ 44 40 ସେଲସିୟସ କହନ୍ତି ମନସୁନ ପୂର୍ବରୁ ହେଇଥାଏ, ଏ ବର୍ଷ ହେଇଛି। କାରଣ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା, ଉପକୂଳ ଓଡ଼ିଶାରେ ବର୍ତ୍ତମାନ 37 38, କାଲି ବର୍ଷ 40 ଥିଲା। ତେଣୁ ଏଇଟା ସ୍ୱାଭାବିକ ଠାରୁ ଏଲିନୋ ପ୍ରଭାବ ଆମେ ବର୍ତ୍ତମାନ କହିପାରିବା ନାହିଁ। ବର୍ତ୍ତମାନ ଏଲିନୋ ଆଡ଼କୁ ଯାଉଛେ ଆମେ କହିବା। କିନ୍ତୁ ଏତିକି କହିବା ଯେ ଯେତେ ତାପମାତ୍ରା ଆମର ଆକଳନ କରାଯାଉଛି, ଓଡ଼ିଶାର ସୁରା ମନସୁନ ସମୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଅପେକ୍ଷାକୃତ ଆମର ଝାଡ଼ଖଣ୍ଡ ବା ଆମର ଛତିଶଗଡ଼ ବା ଆମର ଆନ୍ଧ୍ର ଠାରୁ ସେତେ ମଧ୍ୟ ତାପମାତ୍ରା ବଢ଼ିବ, ସାରା ଦେଶରେ ତାପମାତ୍ରା ବଢ଼ିବ, ସାରା ବିଶ୍ୱରେ ତାପମାତ୍ରା ଅଧିକ ରହିବ। କିନ୍ତୁ ଓଡ଼ିଶା ତାପମାତ୍ରା ଆମର ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟ ଠାରୁ ଅଧିକ ରହିବ। ଏକ ମନସୁନ ଯେତେବେଳେ ୱିଣ୍ଟର ଆସିବ, ଶୀତ ଦିନ ମଧ୍ୟ ତାପମାତ୍ରା ଅଧିକ ରହିବ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ 2015ରେ ଏଲିନୋ ଥିଲା, ତା ପରବର୍ଷ ଅଧିକ ପ୍ରଭାବ ପଡ଼ିଥିଲା। ତେଣୁ ଏ ବର୍ଷ ଏଲିନୋ ଇଏରେ ହବ, କିନ୍ତୁ ଆସନ୍ତା ବର୍ଷ ବର୍ଷା ପ୍ରଭାବ ପଡ଼ିବ। ଚଳିତ ବର୍ଷ ପ୍ରଭାବ ବର୍ଷା ପ୍ରଭାବିତ ହେବ। ବର୍ଷାର ଆମେ କହିବା ବର୍ଷା, ଆପଣ ଦେଖନ୍ତୁ, ବର୍ତ୍ତମାନ ତାପମାତ୍ରା ବଢୁଛି, ଯେତେବେଳେ ବର୍ଷା ହେଇଯାଏ ତାପମାତ୍ରା କମି ଯାଇଥାଏ। ମନସୁନ ସମୟଟା ଗୋଟେ ଭୌଗୋଳିକ ଅବସ୍ଥାରେ ଗୋଟେ ଖରା ଦିନର ଏକ ଅଂଶ ବିଶେଷ। କେବଳ ବର୍ଷା ହେତୁ ତାପମାତ୍ରାଟା କମିଥାଏ। ଯେ ତାପମାତ୍ରା ଛାଡ଼ି, ଯେତେବେଳେ ବର୍ଷା ନଥାଏ, ଶୁଖିଲା ପାଗ ହେଇଯାଏ, ତାପମାତ୍ରା ବଢି ଯାଇଥାଏ। ଚଳିତ ବର୍ଷ ଆମର ବର୍ଷା ଦିନରେ, ଯୋଉଟାକି ଆମେ କହିବା June to September, sorry, June to September, ଆମର ଓଡ଼ିଶା କହିବା ଅକ୍ଟୋବର ମାସରେ ବର୍ଷା ହେଇଥାଏ। ସେତେବେଳେ ଯେହେତୁ ବର୍ଷା ହେବ, ଅନିୟମିତ ରହିବ, ବର୍ଷା ହେଇଯିବ, ପୁଣି ବହୁତ ଦିନ ଛାଡ଼ିଯିବ, ଶୁଖିଲା ପାଗ ରହିବ, ସେତେବେଳେ ତାପମାତ୍ରା ଅଧିକ ରହିବ। ବୁଝିଲେ ତ? ତେଣୁ ଏଇ ବର୍ଷା ରହିବ ଏବଂ ଶୀତ ଦିନ ମଧ୍ୟ ସେଇ ଟ୍ରେଣ୍ଡଟା ରହିବ, ବର୍ଷାର ଅନିୟମିତ ରହିବ, ତା ସହିତ ବର୍ଷା ପରିମାଣ କମିବ ମନସୁନ ସମୟରେ, ଯାହାକି ଚାଷବାସରେ ଅସୁବିଧା କରିବ। ଏବଂ ଯଦି ବା ପଶ୍ଚିମ ଓଡ଼ିଶାରେ ଏଲିନୋର ପ୍ରଭାବ ଅଧିକ ରହିବ,